ତ ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଛାଡଖାଇ। ଆଉ ଛାଡଖାଇ ପାଇଁ ସବୁ ମାନେ ଗାଁ ଗାଁ ପୋଖରୀରେ ମାଛ ଧରା ଚାଲିଛି, ଜାଲ ଟଣା ହେଉଛି।
ବାସ୍ ଜନତା ବେ ଏବାଟେ କାଟି ଦେଇଛେ ନା, ଏବାଟେ ନାହିଁ ହେଲା। ନା, ହଁ, ଆଉ ଏତକ ଭିତରେ ଯାହା କର।
ସେଇପଟକୁ ନେଇଯିବା, ନହେଲେ ସେଇପଟକୁ ନେଇଯିବା।
ସେଇଟା ଗୋଟେ ପଳେଇଲା।
ଇଏ ସେତେବେଳେ ଆସିଲାନି ନା।
କାଇଁ ଦିଅ।
ଏ ମା, ପଡ଼ିବୁ ଛୁଆ, ଆସ୍ତେ ଆସ୍ତେ।
16ଟା ନାଇଁ?
ଓଟାକୁ ଆଗ ଧନ।
କାଟିକି ନା, ତିନିଥର ଟାଣାଗଲା, କାଟି ଦେଇଥିଲା।
ବିକ୍ରି କରିବ।
ଦେଖିଲ ଏଇଟା କେତେବେଳେ?
ସେଇଟା ଡିଆଁ ମାରିଥିବ। ସେ ସିଧା ସିଧା ତ ମିଡର।
ଅଛି, ସେଟା ଛାଡ଼ିଦବ ନା ବେ, ମନେ ଜାନତା ସେଟା ଛାଡ଼ିଦବ।
ଚିଙ୍ଗୁଡ଼ିଟା ବଡ଼।
ନା, ସେଟା ଆଉ ବଢିବନି।
ଅଣ୍ଡା ଦଉଛନ୍ତି, ଛାଡ଼ିଦିଅ, ଅଣ୍ଡା ଦଉଛନ୍ତି, ଛାଡ଼ିଦିଅ।
ଏମାନେ ଛୁଆ ଦେବେ।
ବାବୁଲୁ ସେଠି ଗୋଟେ, ହଁ, ହାଣ୍ଡେ ଗୋଟେ ମେନା ତ।
ଦେଖ ଦେଖ, କଚୁମଟା ଦେଖ।
ଆଉ ଗୋଟେ କଚୁମି ଆସିଛି ନା? ଦିଟା ରଖିବା କି ଦିଟା?
ଆଉ ଗୋଟେ ଆସିଥିଲା କି? ଛାଡ଼ିଦେ।
ସେଟା ଟ୍ରେଟା ନେଇକି ଏକା ପଳାଅ ଉପରକୁ।
ସେଟା ଜଣେ ଧରିକି ନେଇକି ପଳା।
ପାଣି ଟିକେ ଦିଅ।
ନେଇକି ପଳା ଉପରକୁ।
ନେଇକି ପଳା।
ଆଉ ଡିଆଁ ମାରିବ। ତ ସାଙ୍ଗମାନେ, ପୋଖରୀରେ ଯେଉଁ ମାଛ ଧରା ହେଉଥିଲା, ମାଛ ଗୋଟେ ଆଣିଥିଲି, ଭଜା ଭୁଜି ଚାଲିଛି, ଦେଖିପାରୁଥିବେ ଭଜା ଚାଲିଛି। ଇଏ ମୋ ବୁଢ଼ୀ ବସିକି ଭାଜୁଛି। ଜଲ୍ଦି ଭାଜ। ଏଇଟା ବି ତ
ମୁଣ୍ଡ ଗୁଡାକ ମୁଣ୍ଡ।
ମୁଣ୍ଡ ଲାଞ୍ଜ। ତମେ ପଖାଳ ଖାଇବନି? ପଖାଳ ଦୁଇଟା ବାଡ଼େଇ ବାଡ଼ି ଛାଡଖାଇରେ, ତାପରେ ଯାଇ ଶାନ୍ତି ଲାଗିବ। ସୀତାମା, ତୁମେ ଗାଧୋଇ ସାରିଲଣି? ଗାଧୋଇ ସାରିଛ? ପଖାଳ ଖାଇବ? ମାଛ ଭଜା ହେଉଛି, ପଖାଳ ଖାଇବ? ମୋ ସାଙ୍ଗରେ ଖାଇବନି? ମୁଁ ପଖାଳ ଖାଇବି, ଭାକୁର ମାଛ, ବୁଝିଲୁ?
ମାଛ ଝୋଳ।
ଚିତିରି, ଭାକୁର ମାଛ କିଏ ଖାଇବ?
ବହୁତ ଦିନ ହେଲାଣି ପାଟିରେ ତ ଟିକେ।
ଏଇ ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳେ ମାଛ ଆଉ ପଖାଳ, ମାଛ ଭଜା। ତ ପଖାଳ ମାଛ ଭଜା ଖାଇଦେଲୁ ପେଟେ। ପେଟଟା ଦେଖନ୍ତୁ।
ପେଟଟା ଫୁଙ୍କା ହେଇଯାଇଛି।
ଶାଗଟା ଏବେ ଆଇଲା, ଶାଗଟା ଏବେ ବଛା ବଛି ଚାଲିଛି। ଆଉ
ମାମୁଁ ଘରକୁ ପଳେଇବା, ଆମେ ଚିକେନ କରିକି।
ଟିକିଲି ଆଉ ତପୁ ତାର ପଳେଇବେ ତା ମାମୁଁ ଘରକୁ, ଆମେ ଚିକେନ କରି ଖାଇବୁ। ତୋର କଣ ହେଲା? ସେ ଯାଉନ୍ତି, ଆମର ଚିକେନ କରି ଖାଇବ, ସେ ତାଙ୍କ ମାମୁଁ ଘରକୁ ତାର ଯାଉ। କାହାରିକୁ ଛାଡ଼ିବନି।
କଲେଜ ଯିବ ନା?
ଇଞ୍ଜେକ୍ସନ ପଡିତେ ଯିବେ।
ହଁ, ଆଉ ସେମାନେ ଯିବେ ଇଞ୍ଜେକ୍ସନ, ତାଙ୍କର ଟୀକା ନେବେ, ଟୀକା।
ଟୀକା ସେ ଯେ ଯାଇଥିଲେ।
ସେ ଯେ ଭ୍ୟାକ୍ସିନ ନେବେ।
ଭ୍ୟାକ୍ସିନ ନେଇତେ ତ ମାମା।
ତ ଓକେ, ଚାଲନ୍ତୁ ଏବେ ଯିବା, ଚିକେନ ନେଇକି ଆସିବା। ତାହେଲେ ଚିକେନ ଛାଡଖାଇରେ ଆଜି ମାଛ, ମାଂସ, ଶାଗ ସବୁ ଖାଇବା।
ଦେଖିମି କିସ କରିବ ତାଙ୍କୁ ପୁରା ହବ, ମୁଁ ଦେଖିବି।
ଆମକୁ କେମିତି ଇଞ୍ଜେକ୍ସନ ଫୋଡା ହବ ସେ ଦେଖିବ।
ଆଚ୍ଛା।
A few moments later.
ତ ସାଙ୍ଗମାନେ, ଏବେ ଦେଖନ୍ତୁ ଚିକେନ ରୋଷେଇ ଚାଲିଛି ଆଜି ଛାଡଖାଇ। ଏବେ କାକି ମସଲା କଷୁଛନ୍ତି। ରୋଷେଇ ଚାଲିଛି।
12 17 ସଂଖ୍ୟା।
ଏଇଠି ଦେଖନ୍ତୁ କେମିତି ହେଇଛି। ଛାଡଖାଇ ନା ଆଜି? ମୋବାଇଲ ଦେଖ।
ପଚାରିକି ଶୋଇବ।
ତ ସାଙ୍ଗମାନେ, ଏବେ ମୁଁ ଗାଧୋଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଚିକେନ୍ ରୋଷେଇ ହେଉଥିଲା, କେତେ ବାଟ ଗଲାଣି, କେତେ ବାଟ ବାକି ଅଛି, ଦେଖିବା ଚାଲନ୍ତୁ। ଚାଲିଛି ରୋଷେଇ, ଏବେ ସରିନାହିଁ, ଲାଷ୍ଟ ହେଇଯିବା ପାଖାପାଖି ନା? ହେଇଗଲା।
ହେଇଗଲା, କଲର ଉଡ଼ିଗଲା ଯେ।
ହଁ, ଉଡ଼ୁ।
ଇଏ ନାହିଁ, ନାଲିଆ ଲଙ୍କା ନାହିଁ।
ଏଟା ଗରମ ମସଲା କୁଟା ହଉଛି।
ଟିକେ ଝୋଳ କରିଯିବ ନା ଥିବ।
ସେଇ କଥା। ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି 4:30 ପାଖାପାଖି। ଆଉ ଏବେ ଆମେ ଯିବୁ, କୁଆଡ଼େ ଯିବା?
ଗୋଟେ ଜାଗାକୁ ଯିବା।
ଗୋଟେ ଜାଗାକୁ ଯିବା। କେଉଁ ଜାଗାକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବେ କୁଆଡ଼େ ଯାଉଛୁ। ମୁଁ ବି ରେଡ଼ି ହେଇସାରିଲିଣି, ଚିତ୍ରାର ମାମା ବି ରେଡ଼ି ହେଇସାରିଲିଣି, ଆଉ ଚିତ୍ରା ବି ରେଡ଼ି ହେଇକି ବାହାରେ ଅଛନ୍ତି। ଚାଲନ୍ତୁ ଦେଖିବା। ସିଧା ଠିଆ ହଉନୁ।
ଷ୍ଟାଇଲ କରିକି ଅଣ୍ଟା ଭାଙ୍ଗିକି ଠିଆ ହ।
ଦୁଇ ମାରୁଛୁ।
No, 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 no.
ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ମାମା ପୁରା ରେଡ଼ି ହେଇଯାଇଛି। ତା ଷ୍ଟାଇଲଟା ଖାଲି ଦେଖନ୍ତୁ। ଓ, ଇଏ ହେଲା ଆମ ଚିତ୍ରା ବୁଢ଼ୀ।
ତାକୁ କହିବୁ ଖାଇନି, ବାନ୍ତି କରିଦେଲା। ଖାଇକି ମାଂସ କାଟି।
ଚିକେନ ସବୁ କାଟିଦେଲୁ?
ତ ଓକେ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଚିତ୍ରାର ଅଜାଙ୍କ ଘରକୁ।
ଚିକେନ ସବୁ
ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.
ଟିକେ ପୁରା ବାନ୍ତି କରିଛି।
ବାନ୍ତି କରିଦେଇଥିବ।